ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
କ୍ଷମତା ହାସଲ ପରେ ଆଫଗାନିସ୍ତାନରେ କଠୋର ଆଇନ ଲାଗୁ କରିବ ତାଲିବାନ। ଚୋରି କଲେ ହାତ କାଟ, ପରକୀୟା ପ୍ରୀତିରେ ପଥର ଫିଙ୍ଗି ହତ୍ୟା ଭଳି ରହିଛି ଅମାନୁଷିକ ଦଣ୍ଡ। ପୁରୁଷଙ୍କ ବିନା ଘରୁ ବାହାରି ପାରିବେନି ମହିଳା। ସଙ୍ଗୀତ ଏବଂ ମନୋରଞ୍ଜନ ଉପରେ ମଧ୍ୟ କଟକଣା। ଭାରତରେ ପାକିସ୍ତାନର ବଡ଼ ଧରଣର ଅଘଟଣ ଷଡ଼ଯନ୍ତ୍ର ପଣ୍ଡ। ହତିଆର ସହିତ ଧରାପଡ଼ିଲେ 6 ଆତଙ୍କବାଦୀ। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ କମିଶନରଙ୍କ ସୂଚନା। 2 ଜଣ ପାକିସ୍ତାନରୁ ନେଇଛନ୍ତି ଟ୍ରେନିଂ। ମହାରାଷ୍ଟ୍ରରୁ ଜଣେ, ଦିଲ୍ଲୀରୁ 2 ଏବଂ ୟୁପିରୁ ଧରାପଡ଼ିଛନ୍ତି 3 ଆତଙ୍କୀ। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନରେ ମଧ୍ୟ କାୟା ବଢ଼ାଇଲାଣି ଡେଲ୍ଟା ଭାରିଆଣ୍ଟ। ସଂକ୍ରମଣରେ ବ୍ରେକ୍ ଦେବାକୁ ଜିଆମେନ୍ ସହରକୁ ଲକଡାଉନ ଘୋଷଣା। 12 ବର୍ଷରୁ କମ୍ ପିଲାଙ୍କୁ ଟିକାକରଣ ହୋଇନଥିବାରୁ ଚିନ୍ତାରେ ସେଠାକାର ଅଭିଭାବକ। ଚାନ୍ଦିପୁର ଆଇଟିଆର୍ରେ ପୁଣି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଡାଟି ଗେମ୍। ମୋଟା ଅଙ୍କର ଟଙ୍କା ଦେଇ ନେଉଥିଲା ଗୁପ୍ତ ତଥ୍ୟ। 4 ଠିକା କର୍ମଚାରୀଙ୍କୁ ବାଲେଶ୍ୱର ପୋଲିସ ବାନ୍ଧିବା ପରେ ହଇଚଇ। ପୂର୍ବରୁ ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ହୋଇଥିଲା ଆଜୀବନ ଜେଲ୍। ଉପକୂଳ ଛାଡ଼ି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଛେଚୁଛି ଲଘୁଚାପ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖୋଲିଲା ହୀରାକୁଦର 4 ଗେଟ୍। ଉଜୁଡ଼ିଛି ଚାଷ ଏବଂ ବୁଡ଼ିଛି ବାସ। ସପ୍ତାହକରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଭିଜିଲାନ୍ସର ପଞ୍ଜାରେ ପଡ଼ି ଅଟକ କୋଟିପତି ଅଙ୍ଗନବାଡ଼ି ଦିଦି। ଭୁବନେଶ୍ୱର କୋରଡ଼କଣ୍ଟାର ଅଙ୍ଗନବାଡ଼ି ୱାର୍କର କବିତା ମଥାନଙ୍କ ଭୁବନେଶ୍ୱରରେ ଅଛି 4ଟି ବଡ଼ କୋଠା ସହିତ 10ରୁ ଅଧିକ ମୂଲ୍ୟବାନ ପ୍ଲଟ୍। ଘରୁ 6,36,000 ଟଙ୍କାର ଅଳଙ୍କାର ଠାବ। ଜୁନ୍ରେ ଆରମ୍ଭ, ସେପ୍ଟେମ୍ବରରେ ଶେଷ। କୋଭିଡରେ ଅନାଥ ପିଲାଙ୍କ ଥଇଥାନ ପାଇଁ ଉଦ୍ଦିଷ୍ଟ ସ୍କିମ୍ ମାତ୍ର 3 ମାସରେ ବନ୍ଦକୁ ନେଇ ସରକାରଙ୍କୁ ବିରୋଧୀଙ୍କ ନିଶାନା। ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା କହିଲେ, ଆର୍ଥିକ ସଙ୍କଟ କାରଣରୁ ବନ୍ଦ ହୋଇଥାଇପାରେ ଯୋଜନା। ଏବଂ କାଦୁଅ ପଚପଚ ରାସ୍ତାରେ ଜଳସେଚନ ବିଭାଗ ଏସ୍ଡିଓ ଏବଂ ଯନ୍ତ୍ରୀଙ୍କୁ ଚଲାଇଲେ ଗାଁ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଖୋର୍ଦ୍ଧା ଭଗବତୀପଡ଼ାର ଦୃଶ୍ୟ। ଜଳସେଚନ ବିଭାଗର ଦାୟିତ୍ୱହୀନତା ପାଇଁ ହେନସ୍ଥା ହେଉଥିବା ଅଞ୍ଚଳବାସୀଙ୍କ ଅଭିଯୋଗ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚୋରି କଲେ କଟାଯିବ ହାତ, ଅବୈଧ ସମ୍ପର୍କ ରଖିଲେ ପଥର ମାଡ଼ କରି ହତ୍ୟା କରାଯିବ। ଆଫଗାନିସ୍ତାନରେ ତାଲିବାନ ଶାସନ ଫେରିବା ସହିତ ପୁଣି ଫେରିବାକୁ ଯାଉଛି ପୂର୍ବର ସେହି ଆତଙ୍କୀ ମନ୍ତ୍ରଣାଳୟ। Ministry of Propagation of Virtue and Prevention of Vice ନାମକ ଏହି ମନ୍ତ୍ରଣାଳୟକୁ ପୂର୍ବରୁ ଉଚ୍ଛେଦ କରାଯାଇଥିଲା। ଦେଶରେ କଠୋର ସରିଆ ଆଇନ ଲାଗୁ କରିବା ଏହି ମନ୍ତ୍ରଣାଳୟର ପ୍ରଥମ ତଥା ମୁଖ୍ୟ କାମ। ପୁରୁଷଙ୍କ ବିନା ମହିଳା ଯେପରି ଘରୁ ବାହାରି ପାରିବେ ନାହିଁ ଏବଂ ମହିଳାଙ୍କ ସଙ୍ଗୀତ ଏବଂ ମନୋରଞ୍ଜନ ଉପରେ ପ୍ରତିବନ୍ଧକ ଲାଗୁ କରିବା ସହିତ ଏହାର କଡ଼ା ତଦାରଖ କରିଥାଏ ଏହି ମନ୍ତ୍ରଣାଳୟ। ତାଲିବାନର ଜଣେ ଅଧିକାରୀ ନ୍ୟୁୟର୍କ ପୋଷ୍ଟକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇସଲାମର ସେବା କରିବା। ଏଥିପାଇଁ କଠୋର ନିୟମ ଲାଗୁ କରିବା ଭଳି ଏକ ମନ୍ତ୍ରଣାଳୟ ଜରୁରୀ। ତାଲିବାନ ନିୟମ ଉଲ୍ଲଂଘନକାରୀଙ୍କୁ ଇସଲାମ ଆଇନ ଅନୁସାରେ ଦଣ୍ଡିତ କରାଯିବ। ଚୋରଙ୍କ ହାତ କଟାଯିବ ଏବଂ ଅବୈଧ ସମ୍ପର୍କ ରଖୁଥିବା ବ୍ୟକ୍ତିଙ୍କୁ ସମସ୍ତଙ୍କ ସାମ୍ନାରେ ପଥର ମାଡ଼ କରାଯିବ ଏବଂ ଉଭୟ ପୁରୁଷ ଏବଂ ମହିଳାଙ୍କୁ ସମାନ ଭାବରେ ମଧ୍ୟ ଦଣ୍ଡିତ କରାଯିବ। 1996ରୁ 2001 ଶାସନ ମଧ୍ୟରେ ଏହି ମନ୍ତ୍ରଣାଳୟ ଆଫଗାନ ରାସ୍ତାରେ ମୋରାଲ ପୋଲିସ ଗଠନ କରିଥିଲା। ଉଲ୍ଲଂଘନକାରୀଙ୍କୁ ବିଚ୍ ରାସ୍ତାରେ ଚାବୁକ ଏବଂ ପଥର ମାଡ଼ କରାଯାଉଥିଲା। ବ୍ୟାପି ଚାଲିଥିବା କରୋନା ସଂକ୍ରମଣ ଯୋଗୁଁ ଚୀନରେ ପୁଣି ଫେରିଛି ଲକଡାଉନ। ଜିଆମେନ୍ ସହରକୁ ଲକଡାଉନ ଘୋଷଣା କରାଯାଇଛି। କୋଭିଡ-19ର ଡେଲ୍ଟା ଭାରିଏଣ୍ଟ ଦ୍ୱାରା ସଂକ୍ରମଣ ବ୍ୟାପିବାରୁ ବେଜିଂରୁ ଏହିଭଳି ପଦକ୍ଷେପ ନିଆଯାଉଥିବାର ସୂଚନା ମିଳିଛି। ଦକ୍ଷିଣ ପୂର୍ବ ଚୀନର ପୁଞ୍ଜିଆନ ପ୍ରୋଭିନ୍ସ ଜିଆମେନ୍ରେ 12ରୁ କମ୍ ବୟସର 19 ଜଣ ଶିଶୁ ଡେଲ୍ଟା ଭାରିଏଣ୍ଟରେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ତାଛଡ଼ା ଗତକାଲି ଜିଆମେନ୍ରେ 32 ଜଣ ଏବଂ ଆଜି 59 ଜଣ ନୂଆ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଡେଲ୍ଟା ଭାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଶିଳ୍ପ କାରଖାନା ଏବଂ ସ୍କୁଲଗୁଡ଼ିକ ପ୍ରତି ବର୍ତ୍ତମାନ ବିପଦ ମଧ୍ୟ ବଢ଼ିଛି। ସେପଟେ 12 ବର୍ଷ ବୟସ ତଳବର୍ଗଙ୍କୁ ଚୀନରେ ଏଯାଏଁ ଟିକାକରଣ ହୋଇନଥିବାରୁ ଲୋକେ ଏବେ ଆତଙ୍କିତ ଅଛନ୍ତି। ମାସକ ତଳେ ଉହାନରେ ଡେଲ୍ଟା ଭାରିଏଣ୍ଟର ମୁକାବିଲା କରିବାରେ ଚୀନ ସକ୍ଷମ ହୋଇଥିଲା। ଟେଷ୍ଟିଂ ବୃଦ୍ଧି, ସ୍ଥାନୀୟ ଲକଡାଉନ ଏବଂ ବିମାନ ଚଳାଚଳ ବନ୍ଦ ରଖି ଚୀନ ଏହାର ମୁକାବିଲା କରିଥିଲା। ହେଲେ ଗତ 2 ଦିନ ଭିତରେ ଜିଆମେନ୍ରେ ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ବଢ଼ୁଥିବାରୁ ସହରକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଦିଆଯାଇଛି।
ଦିଲ୍ଲୀ ପୋଲିସ ଦ୍ୱାରା ପାକିସ୍ତାନୀ ଟେରର ମଡ୍ୟୁଲର ପର୍ଦ୍ଦାଫାଶ ହୋଇଛି। 6 ଆତଙ୍କବାଦୀ ଗିରଫ ହୋଇଛନ୍ତି। ଏବେ ଆସୁଥିବା ଖବର ଅନୁସାରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏହି ଆତଙ୍କୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗିରଫ 6 ଜଣଙ୍କ ମଧ୍ୟରେ 2 ଜଣ ପାକିସ୍ତାନ ପ୍ରଶିକ୍ଷିତ ଆତଙ୍କବାଦୀ ରହିଛନ୍ତି। Delhi police special cell commissioner Neeraj Thakur ଏହି ସୂଚନା ଦେଇଛନ୍ତି। ବିଭିନ୍ନ ରାଜ୍ୟରେ କରାଯାଇଥିବା ଏକକାଳୀନ ଅପରେସନ କରାଯାଇ ଆତଙ୍କୀଙ୍କୁ ଧରାଯାଇଛି। ମହାରାଷ୍ଟ୍ରରୁ ଜଣେ, ଦିଲ୍ଲୀରୁ 2 ଜଣ ଏବଂ ଉତ୍ତରପ୍ରଦେଶରୁ 3 ଜଣଙ୍କୁ ଧରାଯାଇଛି। ଗିରଫ ଆତଙ୍କବାଦୀଙ୍କଠାରୁ ମାରଣାସ୍ତ୍ର ଏବଂ ବିସ୍ଫୋରକ ଜବତ ହୋଇଥିବାର ସେ କହିଛନ୍ତି।
इसको एक मल्टी स्टेट ऑपरेशन में हमने 6 लोगों को गिरफ्तार करा है। खास बात इसमें यह है कि इन 6 में 2 आदमी ऐसे भी हैं जो कि पाकिस्तान में जाकर अभी इसी साल ट्रेनिंग कर कर वापस आए हैं। केंद्रीय एजेंसी से हमें एक इनपुट मिला था कि भारत के कुछ प्रमुख शहरों में कुछ आतंकी घटनाएं करने की एक साजिश हो रही है जो कि बॉर्डर के उस पार से है। हमने सिमल्टेनियसली कई राज्यों में रेड करी। सबसे पहले एक महाराष्ट्र के रहने वाले समीर नाम के आदमी को गिरफ्तार करा है। इसको कोटा में एक ट्रेन में हमने गिरफ्तार करा। उसके बाद 2 आदमी दिल्ली में गिरफ्तार हुए और इनसे जो आगे बातचीत मिली प्लस जो हमारे पास टेक्निकल इनपुट्स थे उसके ऊपर फिर यूपी में जहां हमारे पास यूपीएटीएस का बहुत क्लोज कोऑपरेशन रहा, यूपीएटीएस के साथ मिलकर हमने 3 लोग वहां से अरेस्ट करे हैं।
ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ତଥ୍ୟ ଲିକ୍ ଅଭିଯୋଗକୁ ନେଇ ପୁଣି ହଇଚଇ। ପାକିସ୍ତାନ ଆଇଏସ୍ଆଇକୁ କେଇଟା ଟଙ୍କା ପାଇଁ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏହି 4 ଅଭିଯୁକ୍ତ ଆଇଟିଆର୍ର 3 ନମ୍ବର ଲଞ୍ଚପ୍ୟାଡ୍ରେ କାମ କରୁଥିଲେ, ଯେଉଁମାନେ ବିଦେଶୀ ସଂସ୍ଥା ଏବଂ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଫୋନ୍ କଲ୍ ମାଧ୍ୟମରେ ଲିଙ୍କରେ ରହି ତଥ୍ୟ ପ୍ରକଟ କରିଥିବାର ଆଶଙ୍କା କରାଯାଉଛି। ଯାହାର ପକ୍କା ତଥ୍ୟ ପାଇବା ପରେ ତନାଘନା କରି ଏହି 4 ଜଣଙ୍କୁ ଗିରଫ କରିବା ସହିତ ସତ ଉଗାଳିବାକୁ ଚେଷ୍ଟା କରୁଛି ପୋଲିସ।
ଦେଶରେ ରହି ଦେଶ ବିରୋଧୀ ଷଡ଼ଯନ୍ତ୍ରର ସାଂଘାତିକ ଅଭିଯୋଗ। ଶତ୍ରୁପକ୍ଷ ସହ ହାତ ମିଳାଇ ଦେଶର ପ୍ରତିରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ପ୍ରଘଟ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଥିଲେ ଲିଙ୍କରେ। ଏଭଳି ଆଶଙ୍କା ଆଉ ଅଭିଯୋଗକୁ ନେଇ ଏବେ କମ୍ପନ। କାରଣ ଦେଶର ସୁରକ୍ଷା ପାଇଁ ଯେଉଁଠୁ ମିଜାଇଲ ଓ ଅନ୍ୟ ଯୁଦ୍ଧାସ୍ତ୍ର ପରୀକ୍ଷଣ ହୁଏ, ଶତ୍ରୁପକ୍ଷଙ୍କ ହାତକୁ ଯାଇଛି ସେହି ସ୍ଥାନର ସମ୍ବେଦନଶୀଳ ତଥ୍ୟ। ଆଉ ଏଭଳି ଦେଶଦ୍ରୋହ କାର୍ଯ୍ୟକଳାପ ସହ ଜଡ଼ିତ 4 ସନ୍ଦିଗ୍ଧଙ୍କୁ ବାନ୍ଧିଛି ବାଲେଶ୍ୱର ପୋଲିସ। ସେମାନଙ୍କ ମଧ୍ୟରେ ଅଛନ୍ତି ବସନ୍ତ ବେହେରା, ପ୍ରକାଶ ବେହେରା ଏବଂ ଶେଖ ମୁସାକ। ଏମାନେ ସମସ୍ତେ ଚାନ୍ଦିପୁର, ଝାମ୍ପ୍ରାହାଟ ଏବଂ ନୂଆନଈ ଅଞ୍ଚଳର ବୋଲି ସୂଚନା ମିଳିଛି, ଯେଉଁମାନେ ଆଇଟିଆର୍ ପରିସରରେ ଠିକା ଶ୍ରମିକ ଭାବେ କାମ କରୁଥିଲେ, କିନ୍ତୁ ବିଦେଶୀ ସଂସ୍ଥା ସହ ଲିଙ୍କରେ ରହି ପ୍ରଘଟ କରୁଥିଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏ ସମ୍ପର୍କିତ ଠୋସ୍ ପ୍ରମାଣ ପାଇବା ପରେ ଗତ 3 ଦିନ ଧରି ଜାଲ ବିଛାଇଥିବା ବାଲେଶ୍ୱର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଆଜି ସକାଳୁ ସମସ୍ତଙ୍କୁ ଘରୁ ଉଠାଇ ନେଇ ଗିରଫ କରିଛି।
ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଟିକେ କିଛି ଏମ୍ପ୍ଲଏଡ୍ ଥିଲେ ସେ ଆରାଉଣ୍ଡ ଏରିଆରେ। ଏବେ ଟିକେ ଇନଭେଷ୍ଟିଗେସନ ଇଣ୍ଟରେଷ୍ଟ ଟିକେ ଡିଟେଲ୍ସ ରିଭିଲ୍ କରିବା ହେବନି, because ଆହୁରି ଅଧିକା ଲୋକ ବି ଇନଭଲ୍ଭ ଥାଇପାରନ୍ତି। ତ ସେଗୁଡ଼ାକ ଡିଟେଲ୍ ଇନଭେଷ୍ଟିଗେସନ କଲା ପରେ ଆଉ ଯଦି କିଛି ଆସିବ ତାହେଲେ ଆପଣଙ୍କୁ।
ମିଳିଥିବା ସୂଚନା ଅନୁଯାୟୀ 4 ଅଭିଯୁକ୍ତଙ୍କ ମଧ୍ୟରୁ ବସନ୍ତ ବେହେରା ହେଉଛି ମାଷ୍ଟର ମାଇଣ୍ଡ, ଯିଏ 3 ନମ୍ବର ଲଞ୍ଚ ପ୍ୟାଡ୍ର ଏସି ଅପରେଟର ଥିଲା। ଅନ୍ୟ 3 ଜଣ ମଧ୍ୟ ଲଞ୍ଚ ପ୍ୟାଡ୍ରେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ବସନ୍ତ ପାଖକୁ ଇଣ୍ଟରନ୍ୟାସନାଲ ଫୋନ୍ କଲ୍ ଆସୁଥିଲା ପାକିସ୍ତାନ ରାଜସ୍ଥାନ ସୀମାନ୍ତରୁ। ସେହି ଫୋନ୍ କଲ୍ ମାଧ୍ୟମରେ ଏହି 4 ଜଣ ଯୋଗାଯୋଗରେ ଥିଲେ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ବିଦେଶୀ ସଂସ୍ଥା ସହ। ତଥ୍ୟ ପ୍ରଘଟ ବାବଦକୁ ଏମାନେ ମୋଟା ଅଙ୍କର ପାଉଣା ବି ପାଉଥିଲେ। ଶେଷରେ ଗୁଇନ୍ଦା ତଥ୍ୟ ଆଧାରରେ ପୂର୍ବାଞ୍ଚଳ ଆଇଜିଙ୍କ ନେତୃତ୍ୱରେ ଗଠିତ ହୋଇଥିଲା 6 ଜଣିଆ ଟିମ୍। ଏହାପରେ ଗତ 3 ଦିନ ଧରି ତନାଘନା କରି ଶେଷରେ ଆଜି ଏହି 4 ଜଣଙ୍କୁ ଗିରଫ କରିବା ସହ ଏମାନଙ୍କଠୁ ସତ ଉଗାଳୁଛି।
আমার ପାଖରେ କିଛି କ୍ରେଡିବୁଲ ଇନପୁଟ ଥିଲା କି କିଛି ଲୋକ ସେନ୍ସିଟିଭ ଇନଫର୍ମେସନ ଯେ ନ୍ୟାସନାଲ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାଙ୍କୁ କିଛି ଫରେନ୍ ଏଜେନ୍ସିକୁ ପାସ୍ କରୁଛନ୍ତି। ସେ ଉପରେ ଆମେ Balasore police different team form କରିକେ 4 ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟ୍ରୋଗେସନ ଚାଲୁଛି और ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ ହେଇଥିଲା।
ହଠାତ୍ କରି ଆସିଲେ ତ ଘର ଏଟା ହେଟା ଦେଖିଲେ, ବାଇ ମାଇ ପକେଇଲେ, ତାପରେ ନେଇକି ପଳେଇଲେ, କିଛି କହିଲେନି। ଯଦି କିଛି କରିଥାନ୍ତେ ଆମେ ଏମିତିକା ଘର ରହିଥାନ୍ତେ ନା, ଭଙ୍ଗା ଘର ଥାନ୍ତେ।
ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ପ୍ରଘଟ ନୂଆ ନୁହେଁ। 2015ରେ ଚାନ୍ଦିପୁର ଆଇଟିଆର୍ର ଠିକା ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ଦେଶଦ୍ରୋହ ମାମଲାରେ ଈଶ୍ୱର ଜେଲ୍ରେ କାଟୁଛି ଆଜୀବନ ସଜା। 6 ବର୍ଷ ପରେ ପୁଣି ଥରେ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଲିକ୍ ଆଶଙ୍କାରେ 4 ଠିକା କର୍ମଚାରୀଙ୍କୁ ଏବେ ଧରିବା ପରେ ଏମାନେ ବାସ୍ତବରେ କାହା ପାଇଁ ସାଜିଥିଲେ ଗୁପ୍ତଚର? କେଉଁ କେଉଁ ତଥ୍ୟ ଏମାନେ ପ୍ରଘଟ କରିଛନ୍ତି? ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି? କେତେ ଦିନ ଧରି ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଦେଇ ଚାଲୁଥିଲେ ଶତ୍ରୁପକ୍ଷଙ୍କୁ? ଏମିତି ଏକାଧିକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ଏଇଠି ଟିକେ ଅଧିକା କନସିୟସ୍ ହବାର ଅଛି। ପ୍ଲସ୍ ଯୋଉମାନେ କାମ କରୁଛନ୍ତି ତାଙ୍କ ଚତୁଃପାର୍ଶ୍ୱ ଲୋକଙ୍କୁ ବି ଟିକେ ଟିକେ ଆଲର୍ଟ ହବାର ଅଛି କି ଯଦି ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ବେଶୀ ଇଣ୍ଟରେଷ୍ଟ ଦେଖାଉଛି ବା ବେଶୀ ଏନଗ୍ରସ୍ଡ ହଉଛି, ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା, ତାର ନେବରହୁଡ ୱାଚ୍ କରିବା ଆଉ ତାର ପୁରା ଫଲୋ ଅପ୍ କରିବା ନିହାତି ଆବଶ୍ୟକ।
ବାଲେଶ୍ୱରରୁ ରଞ୍ଜିତ ପାକଳ, କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଲଗାଣ ବର୍ଷାରେ 20 ଜିଲ୍ଲାର 111 ବ୍ଲକ ପ୍ରଭାବିତ ହୋଇଛି। ପ୍ରାଥମିକ ସୂଚନା ମୁତାବକ 3696ଟି ଗାଁ ଏବଂ 27ଟି ପୌରାଞ୍ଚଳ ପ୍ରଭାବିତ ହୋଇଛି। ତେବେ 4 ଜଣଙ୍କର ମୃତ୍ୟୁ ହୋଇଛି। 20,46,022 ଜଣ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 2 ଜଣ ଏବଂ ଖୋର୍ଦ୍ଧା ଏବଂ ଗଞ୍ଜାମରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଲଗାଣ ବର୍ଷାରେ ମୋଟ 2870ଟି ଘର ଭାଙ୍ଗିଥିବାର ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି ଏବଂ ପ୍ରାଥମିକ ରିପୋର୍ଟରୁ ଏହି ସୂଚନା ଆସି ପହଞ୍ଚୁଛି। ସେପରି 13,534 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଏଯାଏଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜଣେ ନିଖୋଜ ଥିବା ଦର୍ଶାଯାଇଛି ପ୍ରାଥମିକ ରିପୋର୍ଟରେ। ଏହି ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଜିଲ୍ଲାରେ 1321ଟି ଗାଁ ଏବଂ 11,36,971 ଜଣ ପ୍ରଭାବିତ ହୋଇଥିବାର ପ୍ରାଥମିକ ଆକଳନ ଆଧାରରେ ରିପୋର୍ଟ ମିଳୁଛି। ଅଙ୍ଗନବାଡ଼ି ଦିଦିଙ୍କର ସମ୍ପତ୍ତି 4 କୋଟି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବେଳେ 4 କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱର କୋରଡ଼କଣ୍ଠର ଅଙ୍ଗନବାଡ଼ି କର୍ମୀ କବିତା ମଥାନୀଙ୍କର 6ଟି ଘରେ ଭିଜିଲାନ୍ସ ରେଡ୍ କରିଥିଲା। ରେଡ୍ ବେଳେ 4 ମହଲା କୋଠା ସହିତ 4 ମହଲା ବିଲ୍ଡିଂର ମଧ୍ୟ ବିଲ୍ଡିଂ ମିଳିଛି ତାଙ୍କର। ଏବଂ ଭୁବନେଶ୍ୱର କେଶୁରାରେ ଏବଂ ଝାରପଡ଼ାରେ ଏକାଧିକ ବହୁତଳ କୋଠା ମଧ୍ୟ ଠାବ ହୋଇଛି। ଝାରପଡ଼ାରେ 2ଟି 3 ମହଲା ବିଲ୍ଡିଂ ଏବଂ ଏକ ସିଙ୍ଗଲ ଷ୍ଟୋରେଜ କୋଠା ମଧ୍ୟ ମିଳିଛି। ଏଥିସହିତ 14ଟି ପ୍ଲଟ୍ ଠାବ କରାଯାଇଛି। କେବଳ ଭୁବନେଶ୍ୱରରେ ରହିଛି 10ଟି ପ୍ଲଟ୍। ଏଥିସହିତ ଜଗତସିଂହପୁରରୁ 3ଟି ଏବଂ ବାଲିଅନ୍ତାରୁ ଗୋଟିଏ ପ୍ଲଟ୍ ଠାବ ହୋଇଛି। ସେହିପରି 2,20,000 ଟଙ୍କାର ଇନ୍ସୁରାନ୍ସ ମିଳିଛି। ଏହା ବ୍ୟତୀତ 6 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ମିଳିଥିବା ବେଳେ ଏତେ ସମ୍ପତ୍ତି ସେ ଆଣିଲେ କେଉଁଠୁ, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ।
ମୋର ଦରମା 7500 ଟଙ୍କା। ଇଲିଗାଲି କିଛି ମୁଁ କରିନି ଆଜି ପର୍ଯ୍ୟନ୍ତ। ଆଉ ମିଷ୍ଟର ଯେଉଁ ଜମିବାଡ଼ି ବେପାର କରୁଛନ୍ତି, ଯେହେତୁ ସିଏ ବହୁତ, ଆମେ ବହୁତ କମ୍ରେ ଥିଲୁ, ଯେଉଁ କଥାରେ ଅଛି ଯେଉଁମାନେ ଜିରୋରୁ ହିରୋ, ଏତେ ପରିଶ୍ରମ କରିଛନ୍ତି, ଏତେ କଷ୍ଟ କରିକି ଯେଉଁ ସବୁ କରିଛନ୍ତି, ସେଇଟାକୁ ଲୋକ ଦେଖି ସହି ପାରୁନାହାନ୍ତି। ଆମ ନାଁରେ କ'ଣ କମ୍ପ୍ଲେନ୍ କରିଥିବେ କେଉଁଠି ବୋଧେ।
ଜଳସେଚନ ବିଭାଗର ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ କାଦୁଅ ରାସ୍ତାରେ ଚଲାଇଛନ୍ତି ଗାଁ ଲୋକେ। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଖୋର୍ଦ୍ଧା ଭଗବତୀପଡ଼ା ଅଞ୍ଚଳରେ ରାସ୍ତା କାମ ନ ସରିବାରୁ ଆଜି ତାତିଥିଲେ ଗାଁ ଲୋକେ। ଜଳସେଚନ ବିଭାଗ ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ କାଦୁଅ ରାସ୍ତାରେ ଚଳାଇଥିଲେ ଏବଂ ଲଗାଣ ବର୍ଷା ଯୋଗୁଁ ମଲାଗୁଣି ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଭଗବତୀପଡ଼ା ଗାଁ ନିକଟରେ ଘଳିଆ ଫିଟି ପାଣି ଯାଉଛି। ବନ୍ଧ ଉପରେ ବାଲିବସ୍ତା ଦିଆଯାଇଛି। ଗୋଳବାଇ କଣାସ ରାସ୍ତାକୁ ସଂଯୋଗ କରୁଥିବା ଭଗବତୀପଡ଼ା ଏକମାତ୍ର ରାସ୍ତା। ଜଳସେଚନ ବିଭାଗ ପକ୍ଷରୁ ନାଳ ସାଇଟ୍ରେ ସିମେଣ୍ଟ କଂକ୍ରିଟ ପାଚେରୀ କାମ ହେଉଥିବା ଯୋଗୁଁ ରାସ୍ତାଟିକୁ ସମ୍ପୂର୍ଣ୍ଣ କଟାଯାଇ ତା ଉପରେ ଖାଲି ମାଟି ପଡ଼ିଥିଲା। ହେଲେ ଲଗାଣ ବର୍ଷା ଯୋଗୁଁ ସେ ରାସ୍ତାରେ ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି।
ଯେଉଁ ରାସ୍ତାଟା ଆମର ନଦୀ ବନ୍ଧକୁ ଲାଗିକି ରହିଛି, ସେ ରାସ୍ତାଟା କାଦୁଅ ହେଇଯାଇଛି। ସେଥିପାଇଁ ତ ଆମର ସେ ରାସ୍ତା ବି ଆମର ନୁହଁ, ସେ ହେଉଛି ବ୍ଲକ ରୋଡ଼। ତେଣୁ ସେ ବ୍ଲକ ରୋଡ଼କୁ ସେମାନେ ଆମର ସାଇଡ଼ରେ ଯେହେତୁ ଗୋଟେ ଡ୍ରେନ୍ ହେଇଛି, ସେ ଡ୍ରେନ୍ର କାହିଁକି ରାସ୍ତା କାମ କାହିଁ ଆପଣ କରୁନାହାନ୍ତି? ସେଥିପାଇଁ ଆମକୁ ଇଏ କରିକି ଚଲେଇକି କାଦୁଅରେ ଚଲେଇକି ନେଲେ। ଆଉ
ସେ କାଦୁଅ ରାସ୍ତାରେ ସେ ଆମେ ଯାଇଥିଲୁ ଫ୍ଲଡ଼ ଡ୍ୟୁଟିରେ, ତାଙ୍କର ଗାଁ ରାସ୍ତା ହେଉନି ବୋଲି ସେ ତାଙ୍କର ଇଏ କଲେ। ଆଉ ତାପରେ ଆମର ତ କିଛି ଭୁଲ ନାହିଁ, ଆମେ ତ ଏଷ୍ଟିମେଟ୍ ଦେଇଛୁ, ଇଏ ହେଇଛୁ, ତେଣୁ ଇଏ ନାହିଁ। ତେଣୁ ସେଇଟା ସେମାନେ ଆସିବେ, ଏକ୍ଜିଓଙ୍କୁ ଆପ୍ରୋଚ୍ କରି ଯାହା ହେବ ନା। ମୁଁ ଜାଣିଥିଲି ସେଟା ଏକ୍ଜିଓ ସମାଧାନ କରିବେ। ଏକ୍ଜିଓ ପାଖକୁ ଆସିଲେ ସେମାନେ କେଉଁ ହେଡ଼ରେ ଦେବେ, କ'ଣ ଦେବେ ପଇସା, କ'ଣ କାମ ସେ ବୁଝିବେ। ଆମ ହାତରେ ସେଇଟା ନାହିଁ, ଆମର କିଛି ଭୁଲ ନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।